ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଓ ଓଡିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏପ୍ରିଲ 13 ତାରିଖରୁ ଏପ୍ରିଲ 17 ତାରିଖ 5 ଦିନ ଧରି କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଓଡିଶା ମୋ ପରିବାରର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ପାଳିତ ହୋଇଛି। ଏହି 5 ଦିନରେ 150 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗକୁ ଏଭଳି ଛୋଟ ଛୋଟ ରକ୍ତଦାନ ଶିବିରର ଆୟୋଜନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସେବା ମନୋବୃତ୍ତିରୁ ଅନୁପ୍ରାଣିତ ହୋଇ ଏଭଳି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି।
ବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମ ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଆମକୁ ଦେଇଥିଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିବାକୁ, ଆମେ 5 ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 150ରୁ ଉପର ୟୁନିଟ୍ ଆମେ କଲେକ୍ଟ କରିପାରିଛୁ। ଆମେ ଧନ୍ୟବାଦ ଜଣାଇବୁ ସମସ୍ତ ଡୋନର୍ସକୁ ଆଉ କ୍ୟାପିଟାଲ ହସ୍ପିଟାଲର ସମସ୍ତ ଷ୍ଟାଫ୍କୁ, ଯେଉଁମାନେ କୋଅପରେଟ୍ କରିଥିଲେ। ଆଶା କରୁଛି ଆମେ ସମସ୍ତେ ଏମିତି କ୍ୟାମ୍ପ ଫ୍ୟୁଚରରେ ବି ଆରେଞ୍ଜ କରିବା।
ଆଜ୍ ୟୁଜୁଆଲ୍ ଯେମିତି କମିଯିବା କଥା, କ୍ୟାମ୍ପର କଲେକ୍ସନ୍, କ୍ୟାମ୍ପର ଡ୍ୟୁରେସନ୍ ସବୁ କମିଯାଉଛି, ଏ ଯେଉଁ ପ୍ରବଳ ଖରା ଅଛି। କିନ୍ତୁ ତା ସାଙ୍ଗରେ ଆମର ଯେଉଁ ରିକ୍ୱାରମେଣ୍ଟ ଅଫ୍ କ୍ୟାପିଟାଲ ହସ୍ପିଟାଲ ରହୁଛି, ସେ ବି କନଷ୍ଟାଣ୍ଟ ରହୁଛି। ରିକ୍ୱାରମେଣ୍ଟ ଯେମିତି ଚାଲିଥିଲା, cancer, dialysis, gynaec cases, accident cases, ସର୍ବୋପରି ଥାଲାସେମିଆ ପ୍ରାୟ 40-45 ଲଟ୍ ପ୍ରତ୍ୟେକ ଦିନ ଆମର ଯେଉଁ ଦରକାର ହେଉଥିଲା, ଏଇ ଅଭାବ ଲାଗି ଆସିଥିଲା। ଏବଂ ଧନ୍ୟବାଦ ଦେବା ଆମେ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ୟଙ୍ଗ ଭଲେଣ୍ଟିୟର୍ସ ରୁଦ୍ରବାବୁ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କଲେ।